ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଳସୀ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଓଡ଼ିଆ ଶବ୍ଦକୋଷର ପାର୍ଟ 10। ପ୍ରଥମ ଶବ୍ଦ ଅଜାତି ଶ୍ମଶ୍ରୁ। ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ ପଦ। ଏହାର ଅର୍ଥ ହେଉଛି ଯେଉଁ ଯୁବକର ଦାଢ଼ି ଉଠି ନାହିଁ। ଅଜାତି, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ନୀଚ ଜାତି ବା ଅନ୍ୟ ଜାତି। ଅଜାମର, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ହେଉଛି ଅଜର ଓ ଅମର। ଅଜାସୁର, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ ପୁଲ୍ଲିଙ୍ଗ, ଯାହାର ଅର୍ଥ ଆପଣା ସ୍ୱାମୀ ବା ସ୍ତ୍ରୀଙ୍କ ମାତାମହ। ଅଜିତ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଅପରାଜିତ ବା ଯାହାକୁ କେହି ଜିଣି ନାହିଁ ବା ଅଜେୟ। ଅଜିନ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ମୃଗଛାଲ, ମୃଗଚର୍ମ, ପଶୁ ଚର୍ମ, ଚମଡ଼ା, ରୋମ ଲାଗିଥିବା ମୃଗ ବା ବ୍ୟାଘ୍ରର ଛାଲ। ଅଜିହ୍ନ, ଅଜିହ୍ନ ହେଉଛି ସଂସ୍କୃତ ଭାଷା ବିଶେଷଣ ପଦ, ଯାହାର ଅର୍ଥ ଅବକ୍ର, ସରଳ ଏବଂ ସିଧା। ଅଜୀର୍ଣ୍ଣ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଜୀର୍ଣ୍ଣ ବା ପରିପାକ ହୋଇନଥିବା ବା ଯାହା ପୁରୁଣା ନୁହେଁ। ଅଜେୟ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଯାହାକୁ ଜୟ କରାଯାଇ ନପାରେ। ଅଜ୍ଞ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଯେ କିଛି ଜାଣେ ନାହିଁ ବା ମୂର୍ଖ ବା ଜ୍ଞାନଶୂନ୍ୟ ବା ଅଜ୍ଞାନ। ଅଜ୍ଞତା, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ହେଉଛି ମୂର୍ଖପଣ ବା ଅନାଡ଼ିପଣ। ଅଜ୍ଞାତ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଅବିଦିତ, ଅଜଣା, ଅନିଶ୍ଚିତ, ଅପ୍ରକାଶିତ, ଗୁପ୍ତ ଏବଂ ଅଚିହ୍ନା। ଅଜ୍ଞାତନାମା, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ ପଦ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ, ଯାହାର ଅର୍ଥ ଯାହାର ନାମ କେହି ଜାଣେ ନାହିଁ। ଅଜ୍ଞାତ ସାର, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଅଗୋଚର। ଅଜ୍ଞାନ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ହେଉଛି ଜ୍ଞାନର ପ୍ରଭାବ, ସରି, ଜ୍ଞାନର ଅଭାବ ବା ମୂର୍ଖତା, ନିର୍ବୋଧପଣ। ଅଜ୍ଞାନୀ, ଏହା ହେଉଛି ଦେଶଜ ଶବ୍ଦ ବିଶେଷଣ, ଯାହାର ଅର୍ଥ ହେଉଛି ନିର୍ବୋଧ ଏବଂ ଅଜ୍ଞ। ଅଜ୍ଞାନତା, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ହେଉଛି ମୂର୍ଖତା ଏବଂ ଜ୍ଞାନହୀନତା। ଅଜ୍ଞେୟ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ହେଉଛି ଯାହା ଜାଣି ହୁଏ ନାହିଁ। ଅଝଟ, ଏହା ହେଉଛି ଗ୍ରାମ୍ୟ ବ୍ୟବହୃତ ବିଶେଷଣ ପଦ, ଯାହାର ଅର୍ଥ ଉଝଟ, ଏକବାଗିଆ ବା ଏକଜିଦିଆ ବା ଅବୁଝା। ଅଝାଲ, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ନୌକା ବା ଜାହାଜକୁ ପବନ ଦ୍ୱାରା ଚଳାଇବା ପାଇଁ ବ୍ୟବହୃତ ପାଲ। ଅଞ୍ଚଳ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ବସ୍ତ୍ରର ପ୍ରାନ୍ତ ଭାଗ। ଅଞ୍ଜନ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଚକ୍ଷୁରେ ବ୍ୟବହୃତ ଉଜ୍ଜଳ କଳା, ମସି, କାଳି ବା ମଳି। ଅଞ୍ଜନା, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ, ଯାହାର ଅର୍ଥ ପଶ୍ଚିମ ଦିଗ ହସ୍ତିନୀ ବା ହନୁମାନଙ୍କ ମାତା ବା କେଶରୀ ନାମକ ବାନରର ସ୍ତ୍ରୀ। ଅଞ୍ଜଳି, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଗଣ୍ଡୁଷାକୃତି ଦୁଇ ହସ୍ତର ପୁଟ ବା ପତ୍ରାକାର କୃତ ଦୁଇ କରତଳ। ଅଞ୍ଜାମ, ଏହା ହେଉଛି ବୈଦେଶିକ ବିଶେଷ୍ୟ ପଦ, ଯାହାର ଅର୍ଥ ହେଉଛି କର୍ତ୍ତବ୍ୟ ସାଧନ। ଅଟକ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ପରିଭ୍ରମଣକାରୀ ବା ପରିବ୍ରାଜକ। ଅଟକଳ, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ଅନ୍ଦାଜ ବା ଅନୁମାନ ବା ପରିମାଣ। ଅଟକବନ୍ଦୀ, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ଯାହାର ଗତିରୋଧ କରାଯାଇଥାଏ। ଅଟକାଳି, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ଶସ୍ୟ ଚୂର୍ଣ୍ଣ ଦ୍ୱାରା ପ୍ରସ୍ତୁତ ବହଳିଆ କ୍ଷୀରା, ସରି, କ୍ଷୀରି। ଅଟକିବା, ଏହା ହେଉଛି ଦେଶଜ ଶବ୍ଦ କ୍ରିୟାପଦ, ଯାହାର ଅର୍ଥ ଗତି କରୁ କରୁ ବନ୍ଦ ହେବା ବା ରହିଯିବା ବା ଅବରୁଦ୍ଧ ହେବା। ଅଟଙ୍ଗା, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ହାତରେ ପ୍ରସାରିତ ମୁଠା ମଧ୍ୟରେ ଯେତିକି ଧାନ ଗଛ ବା ଘାସ ଗଛ ସମ୍ଭାଏ ସେହି ପରିମାଣ। ଅଟନ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଗମନ ଭ୍ରମଣ, ପରିଭ୍ରମଣ, ଚଳନ, ଗତି ଏବଂ ବିଚରଣ। ଅଟବୀ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଅରଣ୍ୟ ଏବଂ ବନ। ଅଟଳ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଯାହା ଟଳେ ନାହିଁ, ଅଚଞ୍ଚଳ, ସ୍ଥିର, ଦୃଢ଼, ଅଚଳ, ଚିରସ୍ଥାୟୀ ଏବଂ ଦୃଢ଼ ପ୍ରତିଜ୍ଞ। ଅଟଳ ପ୍ରତିଜ୍ଞ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ ପଦ, ଯାହାର ଅର୍ଥ ଦୃଢ଼ ପ୍ରତିଜ୍ଞ ବା ଯେ ନିଜର ପ୍ରତିଜ୍ଞା ବଦଳାଏ ନାହିଁ। ଅଟା, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ଶସ୍ୟର ଚୂର୍ଣ୍ଣ, ଗହମର ଚୂନା। ଅଟାଳି, ଏହା ହେଉଛି ଗ୍ରାମ୍ୟ ବ୍ୟବହୃତ ବିଶେଷ୍ୟ ପଦ, ଯାହାର ଅର୍ଥ କୋଠା ଘର ଏବଂ ପ୍ରାସାଦ। ଅଟେଇ, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ପଶୁ ଇତ୍ୟାଦିଙ୍କୁ ରଖିବା ପାଇଁ ବାଡ଼ ଘେରା ଛୋଟ ସ୍ଥାନ ବା ଶସ୍ୟ ସଞ୍ଚୟ ସ୍ଥାନ ବା ଅମାର। ଅଟ୍ଟହାସ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଉଚ୍ଚହାସ୍ୟ ବା ଠୋ ଠୋ ହସ, ବିକଟ ହାସ୍ୟ ବା ଉପହାର ବ୍ୟଞ୍ଜକ ହସ। ଅଟ୍ଟାଳିକା, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ପ୍ରସ୍ତର ବା ଇଷ୍ଟକାଦି ନିର୍ମିତ ପ୍ରାସାଦ ବା କୋଠା ବା ରାଜପ୍ରାସାଦ। ଅଠା, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ଯେଉଁ ନାଳୁଆ ତରଳ ବସ୍ତୁ ଦ୍ୱାରା ଦୁଇଟି ପଦାର୍ଥ ଯୋଡ଼ି ହୁଏ ବା ବୃକ୍ଷାଦିରୁ ବାହାରିବା ଘନ ନିର୍ଯାସ ବା କେଳାମାନେ ପକ୍ଷୀ ଧରିବା ପାଇଁ ବାଉଁଶ କାଠି ଆଗରେ ବୋଳିଥିବା ନାଳୁଆ ବସ୍ତୁ। ଅଠାକାଠି, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ କେଳାମାନେ ପକ୍ଷୀ ଧରିବା ପାଇଁ ନଳ ଅଗରେ ଯୋଡ଼ିବା ଅଠାଯୁକ୍ତ କାଠି ବା ଚକ୍ରାନ୍ତ, ବିପଦ ଏବଂ ଫାନ୍ଦ। ଅଠାଠିକ୍, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ମୁମୂର୍ଷୁ ଅବସ୍ଥାରେ ଅବତବ ଅବସ୍ଥା, ମୃତ୍ୟୁର ଅବ୍ୟବହିତ ମରଣାନ୍ତକ ଅବସ୍ଥା, ଅତ୍ୟନ୍ତ ନିରାଶ୍ରୟ ଅବସ୍ଥା। ଅଠା ବୋଳିବା, ଏହା ହେଉଛି ଦେଶଜ ଶବ୍ଦ କ୍ରିୟାପଦ, ଯାହାର ଅର୍ଥ କୌଣସି ବସ୍ତୁରେ ଅଠା ଲଗାଇବା। ଅଠାଳିଆ, ଏହା ହେଉଛି ଗ୍ରାମ୍ୟ ବ୍ୟବହୃତ ବିଶେଷଣ, ଯାହାର ଅର୍ଥ ଯାହା ଅଠା ପରି ଲାଗିଯାଏ। ଅଠା ସଠା, ଏହା ହେଉଛି ଦେଶଜ ଶବ୍ଦ ବିଶେଷଣ, ଯାହାର ଅର୍ଥ ଉପର ଠାଉରିଆ ବା ଯତ୍ନପୂର୍ବକ କରା ନଯିବା। ଅଠିକ୍, ଏହା ହେଉଛି ଦେଶଜ ଶବ୍ଦ ବିଶେଷଣ, ଯାହାର ଅର୍ଥ ଯାହା ଠିକ୍ ନୁହେଁ ବା ବେଠିକ୍ ବା ଅଯଥାର୍ଥ। ଅଠିକଣା, ଏହା ହେଉଛି ଦେଶଜ ଶବ୍ଦ ବିଶେଷଣ, ଯାହାର ଅର୍ଥ ଅନିର୍ଦ୍ଦିଷ୍ଟ, ଅଡ଼ୁଆ ଏବଂ ଅନିଶ୍ଚିତ। ଅଠିଲ, ଏହା ହେଉଛି ଦେଶଜ ଶବ୍ଦ ବିଶେଷଣ, ଯାହାର ଅର୍ଥ ଯଥେଷ୍ଟ ଏବଂ ପୂର୍ଣ୍ଣ। ଅଡ଼ବାଗିଆ, ଏହା ହେଉଛି ଦେଶଜ ଶବ୍ଦ ବିଶେଷଣ, ଯାହାର ଅର୍ଥ ଅବାଗିଆ ବା ଏକ ବାଗିଆ। ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସୋ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।